ପାଇଁ ଉତ୍ସର୍ଗୀକୃତ କରୁଛୁ। ଆମର ବିଭିନ୍ନ ନାରାୟଣ ସେବା କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ, ଗରିବ ଲୋକଙ୍କୁ ଖାଇବା ଦେବା, ତାଙ୍କୁ ଲୁଗାପଟା ଦେବା ଏବଂ ଆମର ଯେଉଁମାନେ ଚ୍ୟାନେଲ୍ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ବିଜନେସ୍ ପାଇଁ, ସେମାନଙ୍କୁ ଡାକିଛୁ, ଆମେ ତାଙ୍କ ପାଇଁ ଲଞ୍ଚ ପ୍ରୋଗ୍ରାମ କରୁଛୁ। ତାପରେ ଜରାଶ୍ରମକୁ ଯିବୁ, ସେଠି ଆପଣଙ୍କର ଯେଉଁମାନେ ଅନାଥ ଲୋକ ଅଛନ୍ତି ତାଙ୍କୁ ସେବା ପାଇଁ, ତାଙ୍କ ପାଇଁ କିଛି ସମୟ ଦେବୁ। ସବୁ ଏଣ୍ଟାୟାର କର୍ମଚାରୀ, ସବୁ ଯେତେ କର୍ମଚାରୀ ଅଛୁ ସମସ୍ତେ ଆଜି ଦିନଟା ଆମେ କେବଳ ସେବା ପାଇଁ ଉତ୍ସର୍ଗୀକୃତ କରୁଛୁ।
କେତେ ବର୍ଷ ହେଲା ଏଇ ସେବା ଚାଲୁ?
ଏଇ ସେବା ଆମର ଏଇ ବ୍ରାଞ୍ଚରେ, ବ୍ରହ୍ମପୁର ବ୍ରାଞ୍ଚରେ ଆମେ 8-9 ବର୍ଷ ହେଲା କରୁଛୁ ଅନାବରତ। ଆମେ ଆଗରୁ ସାଇ କମ୍ପ୍ଲେକ୍ସ ଅଫିସ କରୁଥିଲୁ, ଏବେ ଏଇ ବ୍ରାଞ୍ଚ ଯେହେତୁ ହେଇଛି ଏଇଠି ଆମେ ତାକୁ ବି ଆମେ କଣ୍ଟିନ୍ୟୁ ଜାରି ରଖିଛୁ।
ହେଉଛି ହରିଶ କୁମାର ସୋନି, ମୁଁ ଏଇଠି ବ୍ୟାଙ୍କା ଏରିଆ ହେଡ୍ ଅଛି। ଆକ୍ଚୁଆଲି ଆମର SBI general ତିନିଟା ଭର୍ଟିକାଲରେ ଡିଭାଇଡେଡ଼ ଅଛି ଏବେ। ଗୋଟେ ହେଉଛି ଏଜେନ୍ସି, ଗୋଟେ ବ୍ୟାଙ୍କା ଆଉ ଗୋଟେ ଅଲ୍ଟରନେଟ୍ ଡିଲର ଚ୍ୟାନେଲ୍। ଯେହେତୁ ମୁଁ ବ୍ୟାଙ୍କା ହେଡ୍ କରେ, ଆମ ଏଇଠି ଆମ ବ୍ରାଞ୍ଚ ଥ୍ରୁରୁ ଆମେ 243 SBIର ବ୍ରାଞ୍ଚେସକୁ ଆମେ ସେବା ଦେଉ। ତା ସାଙ୍ଗରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବି ଆମର ଚ୍ୟାନେଲ୍ ପାର୍ଟନର ଅଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବି ଆମର ଚ୍ୟାନେଲ୍ ପାର୍ଟନର ଅଛି। ସେଇ ଆମ ଏଇ ସେବା ଥ୍ରୁରୁ ଆମର ଯେତିକି ବ୍ୟାଙ୍କର କଷ୍ଟମର ମାନେ ଅଛି ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ହେଲା, ମୋଟର ଇନ୍ସୁରାନ୍ସ ହେଲା, ତାଙ୍କ ଦୋକାନ ଇନ୍ସୁରାନ୍ସ ହେଲା, ଘର ଇନ୍ସୁରାନ୍ସ ହେଲା, ବହୁତ ଗୁଡ଼ାଏ ଆମ ପ୍ରଡ଼କ୍ଟ ଅଛି ଯେଉଁଥିରେ ଆମେ ତାଙ୍କୁ ସେବା କୃତ ଦେଇକିରି ତାଙ୍କର ଯାହା ବି ରିସ୍କ ଆମେ ପ୍ରୋଟେକ୍ଟ କରୁ।
ଯେହେତୁ ବିଭିନ୍ନ କମ୍ପାନୀରେ ଦେଖାଉଛନ୍ତି ଗୋଟେ, କିନ୍ତୁ ଦେଲା ଦେଉନାହାନ୍ତି, ସେମିତି କିଛି ଆସୁଛି?
ନା ସାର୍, ଆମର ଯେହେତୁ ବ୍ୟାଙ୍କ ଚ୍ୟାନେଲ୍ ପାର୍ଟନର ସାଙ୍ଗରେ ଡାଇରେକ୍ଟ ଲିଙ୍କ ରହୁଛି, କଷ୍ଟମର ସବୁବେଳେ ବ୍ୟାଙ୍କ ଚ୍ୟାନେଲ୍ ପାର୍ଟନର ଉପରେ ବିଶ୍ୱାସ ରଖି କାମ କରେ। ତ ଯେହେତୁ ଆମର ସବୁଠୁ ବେସିକ୍ ଫାଉଣ୍ଡେସନ୍ ଯେମିତି ଏଜେନ୍ସିରେ ଆମର ୱେଲ୍ ଇକ୍ୱିପମେଣ୍ଟ, ମାନେ ଭଲ ପୁରୀ ଫୁଲି ଟ୍ରେଣ୍ଡ ଏଜେଣ୍ଟସ୍ ଅଛନ୍ତି, ସେମିତି ଆମର ଫୁଲି ଟ୍ରେଣ୍ଡ ବ୍ୟାଙ୍କର ମ୍ୟାନେଜର୍ସ ମାନେ ବି ଅଛନ୍ତି। ଅଦର ଚ୍ୟାନେଲ୍ ପାର୍ଟନର ଯେମିତି ଡିଲର ଚ୍ୟାନେଲରେ ବି fully trained dealer channel partner ବି ଅଛନ୍ତି। ତ ମିସ୍ ସେଲିଂର କନସେପ୍ଟ ଆମର ଏଇଥିରେ ନାହିଁ ଜମା ବି SBI ଜେନେରାଲରେ।